ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଉ ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ମୁଁ ବି ଭଲ ଅଛି। Welcome to YouTube channel Jilu Odia village lifestyle. ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ମୁଁ ବି ଭଲ ଅଛି। ଆଜି ହେଲା କି ବାର? ଆଜି ମଙ୍ଗଳବାର। ମଙ୍ଗଳବାର ଏଇଟା ହେଲା ଇଭିନିଂ, ପୁରା 6:30 ବାଜିବ, 6:30 ବାଜିବ। ଭାବିଲି ଆଜି ଭିଡ଼ିଓ ଷ୍ଟାର୍ଟ କରିଦେବି। 2 ଡେଜ୍ ହେଲା ଭିଡ଼ିଓ ଯାଇନି, ମନଟା ବି ଭଲ ନାହିଁ, ଭିଡ଼ିଓଟା ଯାଇନି, ମାନେ ବିରକ୍ତ ଲାଗୁଛି। କାହିଁକିନା ଯେଉଁଟା ତୁମର ରେଗୁଲାର ରୁଟିନ୍ ହେଇଯାଇଥିବ ନା, ସେଇଟା ଏପଟ ସେପଟ ହେଇଗଲେ ରାଗ ଚିଡ଼ିବ, ବିରକ୍ତ ହିଁ ଲାଗିବ। ମୋର ବି ସେଇଆ ହେଇଛି, କାହିଁକିନା ଭିଡ଼ିଓ 2 ଦିନ ହେଲା ମୁଁ କରିନି ନା, ଦେଇନି, ପଠେଇନି, ସେଥିପାଇଁ ବିରକ୍ତ ଲାଗୁଛି, ଭଲ ଲାଗୁନି ମନଟା ସବୁବେଳେ ସେଇଠି। ଗୋଟେ ଭିଡ଼ିଓ କରିକି ଅପଲୋଡ଼ କରିଦେଲେ ଗଲା, ସଇଲା। ମାନେ ଯାହାର ଯେଉଁ ଡ୍ୟୁଟିଟା ଯେଉଁଟା ନ କଲେ ଭଲ ଲାଗେନି, ସେମିତି ମୋର ବି ଗୋଟେ ଡ୍ୟୁଟି ସେଇଟା, ଯଦି ନ କରୁଛି ଭିଡ଼ିଓ ମୋତେ ଭଲ ଲାଗୁନି। ଆଉ ଭିଡ଼ିଓ କରି ଅପଲୋଡ଼ କରିଦେଲେ ମୋର ଗୋଟେ ଚିନ୍ତା ନଥାଏ, ଆଉ କିଛି ବି ଚିନ୍ତା ନଥାଏ। ହଁ, ମୁଁ ଭିଡ଼ିଓ କରି ଆଜି ଅପଲୋଡ଼ କରିଦେଇଛି, ତା ଦେହରେ ଆପଣମାନେ ଭଲ ପାଇବା ଦିଅନ୍ତୁ, ଭଲ ପାଇବା ନ ଦିଅନ୍ତୁ, ଭ୍ୟୁ ହଉ, ଲାଇକ୍ ଆସୁ ନ ଆସୁ, ସେଇଟା ଆପଣଙ୍କ ଇଚ୍ଛା। ସନ୍ଧ୍ୟାବେଳେ ଭିଡ଼ିଓ ଷ୍ଟାର୍ଟ କରୁଛି, ଯେହେତୁ କାମ ଟିକେ ଫାଙ୍କା ମିଳିଗଲା, ସେ ଭିଡ଼ିଓ ଷ୍ଟାର୍ଟ କରୁଛି। ଚାଲ ଯିବା। ଆଉ ଇଭିନିଂରେ ଗୋଟେ କ'ଣ ଗୋଟେ ଏମିତି ନାସ୍ତା କରିବା। ଇଭିନିଂରେ ଗୋଟେ ସୁନ୍ଦର ଜିନିଷ ଗୋଟେ କ'ଣ କରିବାକୁ ଖାଇବାକୁ ଇଚ୍ଛା ହେଉଛି। ଦେଖାଯାଉ କ'ଣ ରୋଷେଇ ଘରକୁ ଗଲେ କ'ଣ ଜଣାପଡ଼ିବ। ଇଚ୍ଛା ଅଛି କାକରା କରିବାକୁ, ସୁଜି କାକରା। ଏଇଟା କମ୍ ସମୟରେ, ଅଳ୍ପ ସମୟରେ, ଅଳ୍ପ ଇଏରେ ହେଇଯିବ ଜିନିଷରେ। ଚାଲ ଦେଖିବା ସୁଜି କାକରା ଏଇଟା କରିବା ଆଉ ଚା କରିବା, ପିଇବା, ଖାଇବା, ସବୁ କାମ ହେଇଯିବ। ଚାଲନ୍ତୁ, ମୁଁ ଯଦି ସୁଜି କାକରା କଲି ଆପଣମାନଙ୍କ ସେୟାର କରିବି। ଚାଲନ୍ତୁ, ମୁଁ ଆଗ ରୋଷେଇ ଘରୁ ଯାଇସାରେ, ତାପରେ ଆପଣଙ୍କ ସହିତ କଥା ହେବି।
ଆସିଗଲି ଏବେ ରୋଷେଇ ଘରକୁ। ଆଉ ରୋଷେଇ ଘରେ ମୋର ଏଠି ସୁଜି ମାପିକି ନେଉଛି। ଦେଖନ୍ତୁ, ଯେତିକି ମୁଁ ସୁଜି ନେବି ଡବଲ୍ ପାଣି ନେବି, ଆଉ ସେଇ ଅନୁସାରେ ଆପଣମାନେ ସୁଜି ନେବେ, ଆପଣଙ୍କ ଫ୍ୟାମିଲି ଅନୁସାରେ ସୁଜି ନେବେ। କାହିଁକିନା ଆମେ ଆପଣମାନଙ୍କର ଯେମିତି ଫ୍ୟାମିଲି, ମାନେ ବହୁତ ଲୋକ ହେଲେ ବହୁତ ନେବେ, ଅଳ୍ପ ଲୋକ ହେଲେ ଆପଣଙ୍କ ଅନୁସାରେ ନେବେ। ଆଉ ଯେତିକି ମୁଁ ସୁଜି ନେଇଛି, 3 ଗିନା ସୁଜି ନେଇଛି, ଆଉ ତା ସହିତ ମୁଁ 6 ଗିନା ପାଣି ଦେଉଛି। ଆଉ ବଡ଼ ଦାନା ବୋଲି ମୁଁ ଟିକେ ଅଧିକା ପାଣି ନେଇଛି। ସୁଜିଟା ଟିକେ ବଡ଼ ବଡ଼ ଅଛି, ଆଉ ଯଦି ପୁରା ମିନ୍ ମିନ୍ ସୁଜି ଥିବ, ପୁରା ଚୁନା ସୁଜି ଥିବ, ତାହେଲେ ଅଳ୍ପ ପାଣି ନେବେ, ନା ଯେତିକି ଦରକାର ସେତିକି ନେବେ। ଆଉ ସୁଜିଟାକୁ ଭଲ ଭାବେ ଏଠି ଆଗ ଫୁଟେଇ ଦେବି। ମୁଁ ଆଗ ଇଣ୍ଡକ୍ସନରେ ବସେଇ ଦେଇଛି। ଆଉ ଲୁଣ ହାଫ୍ ଚାମଚ ନେବି। ଆଉ ଦେଖନ୍ତୁ, ପାଣି ଦେହରେ ଲୁଣ ନେଲି, ଆଉ ପାଣି ଟିକେ ଗରମ ହେଇଗଲା ପରେ ମୁଁ ଅଳ୍ପ ତା ଦେହରୁ ପାଣି କାଢ଼ିଦେବି, କାହିଁକିନା ପାଣିଟା ଚକଟିଲା ବେଳେ ଆପଣମାନଙ୍କର ଦରକାର ହେବ, ଆଉ ପରେ ବି ଦରକାର ହେଲେ ଆପଣମାନେ ଦେଇପାରିବେ। ଏଠି ମୁଁ କାଢ଼ି ଦେଉଛି ଅଳ୍ପ ପାଣି। ଆଉ ଚିନି ନେଇଛି ଗୋଟେ ଗିନା, ସେଇ ଗିନାରେ ହିଁ ମୁଁ ସୁଜି ନେଇଛି 3 ଗିନା ସୁଜି, ଗୋଟେ ଗିନା ଚିନି ନେଲି। ତାକୁ ପକାଇଦେବେ ଆପଣଙ୍କ ଅନୁସାରେ, ମିଠା ଅନୁସାରେ ପକାଇବେ, କାହିଁକିନା ଆମର ଟିକେ ମିଠା ଅଧିକା ଖାଆନ୍ତି ବୋଲି ମୁଁ ସେଥିପାଇଁ ମିଠା ଅନୁସାରେ ପକାଉଛି। ପାଣିଟା ଭଲ ଭାବେ ଫୁଟେଇବାକୁ ଦେବେ, ଫୁଟେଇ ଦେଲେ ସେଇଟା ହିଁ ମାନେ ଜନ୍ତି ହେବ। ସେଥିପାଇଁ ଗ୍ୟାସ୍କୁ ନେଇ ଆସିଲି, କାହିଁକିନା ଶୀଘ୍ର ଶୀଘ୍ର ହେଇପାରିଲାନି। ତାପରେ ମୋବାଇଲ ରଖିବାକୁ ମୋତେ ଷ୍ଟାଣ୍ଡ ନାହିଁ, ସେଥିପାଇଁ ମୁଁ ଏଠି ଶୀଘ୍ର ଶୀଘ୍ର ନେଇ ଆସିଲି। ଏଠି ସୁଜିକି ଆସ୍ତେ ଆସ୍ତେ ପକାଇବେ, ଗୋଳେଇବେ, ପକାଇବେ, ଗୋଳେଇବେ, କାହିଁକିନା ମୁଣ୍ଡା ମୁଣ୍ଡା ହେଇଯିବ ସୁଜିଟା, ଭଲ ହେବନି ଚକଡ଼ିବା ପାଇଁ ଆଉ ଜନ୍ତିବା ପାଇଁ ବି ଭଲ ହେବନି। ଯେହେତୁ ମୁଁ ଏକା କରୁଛି, ସେଥିପାଇଁ ମୋତେ ଏକା ଏକା ସବୁ ଗଢ଼ିବାକୁ। ଆଉ ବୋଉ, ଆମେ ତ ଅଧିକା ପିଠା ହେଲେ ମୁଁ କିନ୍ତୁ ପକାଏ, ବୋଉ କିନ୍ତୁ ଗୋଳାନ୍ତି, ଏମିତି ହୁଏ। ଦେଖନ୍ତୁ, ଏଠି ମୁଁ ପୁରା ଏଇଟା ବଡ଼ ଦାନା ସୁଜି ନା, ଟିକେ ଟିକେ ଫୁଟେଇବାକୁ ପଡ଼ିବ, ଟାଇମ୍ ଦରକାର ଆକୁ, ଆଉ ଜନ୍ତିବାକୁ ବି ଟାଇମ୍ ଦରକାର। ଯେ ପର୍ଯ୍ୟନ୍ତ ମାନେ ଯେକୌଣସି ଜିନିଷରେ କର, ଡିସ୍ରେ ହଉ, କଡ଼େଇରେ ହଉ, ନ ଲାଗିଛି ଜାଣିପାରିବେ ଯେ ହେଇଗଲା, ମୋର ସୁଜି ଜନ୍ତା ହେଇଗଲା। କେବେ ବି ଲାଗିବନି ସେ ପୁରା ତା ଦେହରେ। ଦେଖନ୍ତୁ, ଏତକ ହେଇଗଲାଣି, ଆକୁ କରିବା ପାଇଁ ବହୁତ ଟାଇମ୍ ଲାଗିବ। ଚାଲନ୍ତୁ ଯିବା, ମୁଁ ଆଗ କଢ଼େଇ ଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଏଠି ରିଫାଇନ୍ ଅଏଲ୍ ନେଇଛି, ଆଉ ରିଫାଇନ୍ ଅଏଲ୍ରେ ମୁଁ ପାଣି ଯେଉଁ ଗରମ ପାଣି ରଖିଥିଲି ସେଇଆକୁ ବୁଡ଼େଇକିରି ହିଁ କରୁଛି। ଥଣ୍ଡା ପାଣି ଜମା ବି ୟୁଜ୍ କରିବେନି, ଗରମ ପାଣିରେ ହିଁ କରିବେ, ଚକଡ଼ିବେ ତାକୁ, ଆଉ ତେଲ ଟିକେ ଟିକେ ଦେଇକିରି କରିବେ। ଏମିତି ଭଲ ଭାବେ ଚକଡ଼ି ଦେବେ, ଗରମ ଟିକେ ଥଣ୍ଡା ହେଲା ପରେ କରିବେ। ମୁଁ ଟିକେ ଶୀଘ୍ର ଶୀଘ୍ର କରୁଛି, କାହିଁକିନା ଟାଇମ୍ ହେଇଗଲାଣି ବହୁତ, ସେଥିପାଇଁ ମୁଁ କରୁଛି। ଆଉ ଥାଳିରେ ଏଠି ତେଲ ମାରି ଦେଉଛି ଭଲ ଭାବେ, କାହିଁକିନା ତେଲ ମାରିଲେ ଆଉ ଲାଗି ମାନେ ଛାଡ଼ିବନି, ଯେଉଁ ଲାଗିବନି ଥାଳି ଦେହରେ। ଚାଲନ୍ତୁ, ମୁଁ ଆଗ ଏଠି କାକରା କରିଦିଏ, ଗଢ଼ିଦିଏ, ତାପରେ ଛାଣିଲା ବେଳକୁ।
ପୁରା ଭଲ ଭାବେ ଚକଟି ଦେଲି। ଚକଟିକି ଏଠି ଥାଳିକି ନେଇ ଆସି ଥାଳିରେ ପୁରା ସେଟ୍ କରିକି ଏମିତି ଲଗେଇଦେବି, କାହିଁକିନା ଏମିତି ଗଢ଼ିଲେ ତ ବହୁତ ଟାଇମ୍ ଲାଗିବ ନା। ବହୁତ କରିଦେଇଛି, ଏକା ଏକା ମୁଁ କରିପାରିବିନି। ସେଥିପାଇଁ ମୁକୁ ଥାଳି ଦେହରେ ପୁରା ଏମିତି ସେଟ୍ କରିଦେବି ଆଉ ଗ୍ଲାସ୍ରେ କାଟିଦେବି। ଗ୍ଲାସ୍ ଯେଉଁ ଥୁଆ ହେଇଛି ଆପଣମାନେ ଦେଖିପାରୁଥିବେ। ଆଉ ସାଇଜ୍ ଭାବେ ଦେବେ, ମାନେ ମୋଟା ସରୁ କରିବେନି, କାହିଁକିନା କାକେରା ବି ସେଇ ମୋଟା ସରୁ ଆସିବ। ଗୋଟେ ସାଇଡ଼୍ ସିଝିବ, ଗୋଟେ ସାଇଡ଼୍ ସିଝିବନି। ସେଥିପାଇଁ ସାଇଜ୍ରେ କରିବେ। ଆଉ ଏମିତି ସନ୍ଧ୍ୟାବେଳିଆ ନହେଲେ ସକାଳେ ହଉ, ଯେକୌଣସି ଟାଇମ୍ରେ ଗୋଟେ ଇଚ୍ଛା ହେଲେ ବି, ସନ୍ଧ୍ୟାବେଳେ ସକାଳେ ଆଉ ଇଚ୍ଛା ହେଲେ ବି ଆ ଦେହରେ ମାନେ ଦେଖନ୍ତୁ, ଗ୍ଲାସ୍ଟାରେ ମୁଁ କାଟି ଦେଉଛି, କାହିଁକିନା ଏମିତି ଗୋଟେ ଗୋଟେ ଗଢ଼ିଲେ ବହୁତ ଟାଇମ୍ ଲାଗିବ। ଗ୍ଲାସ୍ରେ କଲେ ମୋତେ ଶୀଘ୍ର ଶୀଘ୍ର 4ଟା 5ଟା ଏକା ଟାଇମ୍ର ହେଇଯିବ। ଆଉ ଆପଣମାନେ ସନ୍ଧ୍ୟାବେଳେ ସକାଳେ ଏମିତି କରିକିରି ଖାଇପାରିବେ, କାହିଁକିନା ଆ ଦେହରେ ପୁର ନାହିଁ ନା କିଛି ବି, ବେଶୀ ଟାଇମ୍ ଲାଗିବନି, ଅଳ୍ପ ଟାଇମ୍ରେ କରିବେ। ଆଉ ତରକାରୀ ହେଉ, ମଟର ତରକାରୀ ହେଉ, ଯେକୌଣସି ତରକାରୀ ହେଉ, ଚଣା ତରକାରୀ ହେଉ, ଯେକୌଣସି ତରକାରୀ ହେଉ ଖାଇପାରିବେ, କି ଡାଲମା ହେଲେ ବି ଖାଇହେବ, ଚା ହେଲେ ବି ଖାଇହେବ, ଆପଣମାନେ କରି ଖାଇପାରିବେ। ଆଉ ମୋର ବି ଆଜି କ'ଣ ପାଇଁ ମନ ହେଲା, ନୂଆ ବର୍ଷରେ କିଛି ବି ହେଇନଥିଲା, କାହିଁକିନା ସେ ଶାମ୍ବ ଦଶମୀ ପଡ଼ିଥିଲା, ସେଥିପାଇଁ ମୁଁ ଏଠି ଆଜି କାକେରା ବନେଇଦେଲି। ଆଉ କାକେରା ପାଇଁ ଏଠି ତେଲ ପକାଇ ଦେଉଛି, କାହିଁକିନା ତେଲ ଗୁଡ଼ା ଗରମ କରିଦେବି। ଏତିକ ପୁରା ବହୁତ କାକେରା ହେଇଗଲା, ମୋତେ ଟିକେ ଟାଇମ୍ ଅଧିକା ହେଲା। ସବୁ ତ ମାନେ ଭିଡ଼ିଓ କରିବା ସମ୍ଭବ ନୁହଁ, ହେଲେ ତଥାପି ମୁଁ ଯେତିକି ଭିଡ଼ିଓ କରିଛି। ଆଉ ଦେଖନ୍ତୁ, ମୋର ପୁରା ଗୋଟେ ଥାଳିରେ ଥାଳିଏ କାକେରା ପୁରା ହେଇଯାଇଛି। ଟିକେ ଛାଣିବାକୁ ଟାଇମ୍ ଲାଗିବ। ଚାଲନ୍ତୁ, ଆପଣମାନେ ଆଉ ସରୁ ଯଦି ମାନେ ପତଳା ପତଳା କରିକି ଚାହିଁବେ ବି ପତଳା ପତଳା କରିପାରିବେ। ଯେଉଁ ସ୍ପେସ୍ର ଆପଣମାନେ ଚାହିଁପାରିବେ ସେଇଟା କରିପାରିବେ। ମୋତେ ଯେମିତି ଭଲ ଲାଗେ ମୁଁ ସେଇଟା ହିଁ କରୁଛି। ଆଉ ତେଲ ତାତିଲେ ମୁଁ ଏମିତି ହାତ ଦେଲେ ହିଁ ଜାଣିପାରେ ତେଲ ତାତିଲା କି ନାହିଁ। ଦେଖନ୍ତୁ, ଏଠି ତେଲ ବି ତାତିଗଲାଣି। ଗୋଟେ ଗୋଟେ ଆଗ ପକାଇକି ଆଗ କରିଦେବି, ଛାଣିଦିଏ। ଆଉ କାକେରା ବି ବହୁତ ଟେଷ୍ଟି ହେଇଥିଲା, ଭଲ ହେଇଥିଲା। ଆପଣମାନେ ବି କରି ଖାଆନ୍ତୁ, ବେଶୀ ଟାଇମ୍ ଲାଗିବନି। ନିଜେ ଖାଆନ୍ତୁ, ଖୁଆନ୍ତୁ, ଫ୍ୟାମିଲିକୁ ଖୁଆନ୍ତୁ। କିଛି କିଛି ଏମିତି ନୂଆ ଆଇଟମ୍ କରି ଖାଇଲେ ଭଲ ଲାଗେ। ଆଉ ଏମିତି ନା ନାହିଁ ଯେ ସବୁଦିନ ଗୋଟେ ଆଇଟମ୍ ଖାଇଲେ ଭଲ ଲାଗିବ। ସନ୍ଧ୍ୟାବେଳେ ମୁଁ ସବୁବେଳେ ପ୍ରାୟ ସମୟ ଚୁଡ଼ା ଭାଜେ, ଚୁଡ଼ା ମିକ୍ସଚର୍, ଯାହା ମୁଢ଼ି ମିକ୍ସଚର୍ ଏମିତି ସବୁ ଖାଆନ୍ତି, କି ବରା କୋଉଦିନ ଛାଣିଦେଲି ଏମିତି। ଆଉ ଗୋଟେ ଗୋଟେ ଟାଇମ୍ରେ ଏମିତି ଛାଣିଦିଏ, କାହିଁକିନା ସବୁବେଳେ ସବୁ ଜିନିଷ ଭଲ ଲାଗେନି ଗୋଟେ ଲୋକକୁ, ମୋତେ ବି ଭଲ ଲାଗେନି। ମୁଁ ସେଥିପାଇଁ କୁହେ, ମୁଁ କହେ ନିଜେ କରିବି, ଖୁଆଇବି ଆଉ ନିଜେ ବି ଖାଇବି। ଚାଲନ୍ତୁ, ଏଠି କାକେରା ଆମର ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଭାବେ ଫୁଲୁଛି। ଆଉ କାକେରା ବି ବହୁତ ଟେଷ୍ଟି ଥିଲା ଆଉ ବହୁତ ବି ହେଇଯାଇଥିଲା, ବହୁତ ଟାଇମ୍ ଲାଗିଲା ଅବଶ୍ୟ, ହେଲେ ବି ବହୁତ ଟେଷ୍ଟି ଥିଲା। ଆଉ ସମସ୍ତେ ହିଁ ଖାଇଲେ। ଆଉ ଘର ଫ୍ୟାମିଲି ଖାଇଲେ ଭଲ ଲାଗେ, ଆଉ ସମସ୍ତେ ଖାଇଲେ ହିଁ ଗୋଟେ ଜିନିଷ କଲେ ହିଁ ଭଲ ଲାଗେ, ଆଉ ନ ଖାଇଲେ ଭଲ ଲାଗେନି। ଦେଖନ୍ତୁ, ଏଠି ଫୁଲୁଛି, ଏମିତି କିଣା କାକେରା ମିଳେନି, ସେମିତି ହିଁ ମୋତେ ଲାଗିଲା କାଲି। ଆଉ ଏଠି ମୋର କାକେରା ରେଡ଼ି ହେଇଗଲାଣି। ଆଉ ପୁଅକୁ ଆଗ ଦେଇଦେବି, କାହିଁକିନା ପୁଅ ମୋର କାକେରା ଖାଇବାକୁ ଭଲ ପାଏ। ଆଉ ଚା ବି ସେପଟେ ଇଣ୍ଡକ୍ସନରେ ବସେଇ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି କାକେରା, ପୁରା ଫୁଲେଇକିରି ଥିଲା ନା, ଗରମ ଗରମ ଖାଇବାକୁ ବହୁତ ଟେଷ୍ଟି ଥିଲା। ଆଉ ମୁଁ ଛାଣିଲେ ମାନେ ଏମିତି ଖାଇପାରେନି କେବେ କାକେରା। ଦେଖନ୍ତୁ, ଏଠି ଭାଙ୍ଗି ଦେଇଛି, କେତେ ଜୋର ଫୁଲିଛି, ସିଝିଛି ବି ମଧ୍ୟ। ଦେଖନ୍ତୁ, ଉପରଟା କେତେ କ୍ରିସ୍ପି ଦେଖାଯାଉଛି, ଭିତରଟା ବି ନରମ ଅଛି।
ଚାଲନ୍ତୁ ଯିବା, ଟାଇମ୍ ହେଇଗଲାଣି 9ଟା, 9ଟା 9:30 ହେଲାଣି। କାକେରା ପରେ ଆଉ କିଛି ଭିଡ଼ିଓ ବି କରିନି। ଆଉ କାକେରା କେମିତି ଲାଗିଲା ତିଆରି ମୋତେ ନିହାତି ଭାବେ କମେଣ୍ଟ ଦ୍ୱାରା କହିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କ ସବସ୍କ୍ରାଇବ୍ ଗୋଟେ ଗୋଟେ ଭଲ ପାଇବା, ଆଉ ନିହାତି ଭାବେ ଆମକୁ ଦରକାର। ସେଇଟା ନହେଲେ ଭିଡ଼ିଓ କରିହେବନି ଆଉ ଆଗକୁ ଆମେ ବଢ଼ିପାରିବୁନୁ। ମନର ମାନେ ଷ୍ଟ୍ରଙ୍ଗ ହେବା ଦରକାର। ଆଉ ଆପଣମାନେ ନିହାତି ଭାବେ ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ। ମୋ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିବ। ଯେକୌଣସି ଭିଡ଼ିଓ ଛାଡ଼ିବେ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ହିଁ ପହଞ୍ଚିବ। ଚାଲନ୍ତୁ ଯିବା, ଏବେ ରୋଷେଇ ଷ୍ଟାର୍ଟ ହେବ। କାକେରା ପରେ ଆଉ କିଛି ଭିଡ଼ିଓ କରିନି। କାକେରା ପରେ ଏଇଠି ଏତିକ କାକେରା ବଳିଛି, କରିନି। ରୁଟି ହେବ, ଅଳ୍ପ ରୁଟି ହେବ, ରୁଟି ହେବ। ଏଠି ନୂଆ ଆଳୁ ଆସିଛି ନା, ନୂଆ ଆଳୁ ତାକୁ ଭାଜିବି। କୋବି ଫୋବି ଖାଇବାକୁ ଆଉ ଇଚ୍ଛା ନାହିଁ ନା, କେହି ବି ଖାଉନାହାନ୍ତି। ଚାଲନ୍ତୁ ଯିବା, ମୁଁ ଆଗ ପରିବା କାଟିଦିଏ, ଅଟା ଚକଡ଼ି ରଖିଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି।
ଚାଲନ୍ତୁ ଯିବା, ଏଠି ମୋର ଭଜା ପାଇଁ ରେଡ଼ି ହେଇଗଲି। ଭଜା ପାଇଁ କଟାକଟି କରିଦେଲି। ଆସିଗଲି ଏଠି ଭଜା କରିବି ବୋଲି ଜିରା ସୋରିଷ ଫୁଟେଇ ଦେଇଛି ଆଉ ଲଙ୍କା ବି ଫୁଟେଇ ଦେଇଛି। ଆଉ ଭଜା କରିବି ଆଳୁ ଭଜା, ଖାଲି ନର୍ମାଲ୍ ଗରମ ଗରମ ଖାଇବା ବହୁତ ଟେଷ୍ଟି। ଆଉ ଜିରା ସୋରିଷ ଫୁଟେଇ ଦେଇକି ମୁଁ କରିଦେଉଛି ଭଜା। ଚାଲନ୍ତୁ ଦେଖିବା, ଆଳୁ ନୂଆ ଆଳୁଟା ଏବେ ଖାଇବାକୁ ଟିକେ ଭଲ ଲାଗିବ, ଆଉ ନୂଆ ନୂଆ ଟିକେ ଖାଇବାକୁ ଭଲ ଲାଗେ, ତାପରେ ଆଉ ଟିକେ ଭଲ ଲାଗିବନି। ପୁରୁଣା ହେଇଗଲା ପରେ ଯେମିତି ନର୍ମାଲ୍ ସେମିତି। ଆଉ ପିଆଜ ବି ଏଠି ଫାଳ ଫାଳ କରି ମୁଁ ପ୍ରାୟ ସମୟ ପିଆଜ ବି ଏମିତି ପକାଏ, ଆଉ ଆପଣମାନେ ବି ଏମିତି ପକାନ୍ତୁ, ତ ପିଆଜଟା ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଚାଲନ୍ତୁ, ଭଜା ଏଠି ରେଡ଼ି ହେଇଗଲା, ଭଜାକୁ ବସାଇ ଦେଇଛି। ଅଟା ଚକଡ଼ିବି, ରୁଟି କରିବି। ଆଉ ବହୁତ ଦିନ ସାରା ବହୁତ ସାରା କାମ କରି ମୋତେ ପୁରା ଟାୟାର୍ଡ଼ ଲାଗୁଛି, ମାନେ ଭଲ ବି ଲାଗୁନି। ଭିଡ଼ିଓ ଖାଲି ବାଧ୍ୟରେ ହିଁ କରୁଛି, ନହେଲେ ଭଲ ହିଁ ଲାଗୁନି। କାହିଁକିନା ଦିନ ସାରା କାମ କଲେ ଟିକେ ରାତିରେ ଶୋଇ ପଡ଼ିଲେ ଆଉ ଉଠିବାକୁ ଇଚ୍ଛା ହେବନି। ଯଦି ତାପରେ ତାପରେ କାମ ଚାଲିଥିବ, ହଁ କରିଦେଲି ଶୋଇଲି, ତାହେଲେ ଭଲ। ମୁଁ ଆଜି ଟିକେ ଶୋଇପଡ଼ିଲି, ସେ ଉଠିଲା ବେଳକୁ ମୋତେ ବି ଆଉ ଭଲ ଲାଗୁନି ରୋଷେଇ କରିବାକୁ, ଖାଲି ବାଧ୍ୟରେ କରୁଛି। ଆଉ ଏଇଠି ମୋର ଭଜା ବି ରେଡ଼ି ହେଇଗଲାଣି। ଭଜା ଟିକେ ବଡ଼ ବଡ଼ ଆଳୁ କାଟିକି କରିବେ, ଭଲ ଲାଗିବ। ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆପଣ ଆପଣଙ୍କ ଅନୁସାରେ ଦେଇପାରିବେ, ତାହେଲେ ଭଲ ଲାଗିବ। ଆଉ ପୁଅ ପାଇଁ ଇପି କଲି, ଇପି ବସେଇ ଦେଇଛି, କାହିଁକିନା ସେ କାଲିଠୁ ହିଁ ଜିଦି କରିଛି ଇପି ଖାଇବ, ଇପି ହିଁ ଖାଇବ ସେ। ଆଉ ଚାଲନ୍ତୁ, ପରେ କଥା ହେଉଛି।
ଚା, ରୁଟି, ମାଉସୀ।
ମୁଁ ଦେଖା ମୁଁ ଚାଲ ଯିବା। ରୁଟି ଭଜା ଏବେ ହେଇଗଲା। ମୁଁ ରୁଟିଟା ମାନେ ଭଜାଟା କଲି, ନୂଆ ଆଳୁ ଭଜା ହେଇଛି। ଏଇଠି ଦେଖୁନ କଡ଼େଇ, ନୂଆ ଆଳୁ ଭଜା କଲି ଆଉ ରୁଟି କରୁଛି। ଚାଲନ୍ତୁ ଯିବା, ଏଇଠି ଭିଡ଼ିଓ ଏଣ୍ଡ କରୁଛି। ସମସ୍ତଙ୍କୁ ବାଇ ବାଇ, ଗୁଡ଼୍ ନାଇଟ୍। ଆଉ ଦେଖା ହେବ ଗୋଟେ ସୁନ୍ଦର ବ୍ଲଗ୍ରେ, ଗୋଟେ ସୁନ୍ଦର ମର୍ଣ୍ଣିଂରେ। ସମସ୍ତଙ୍କୁ ଗୁଡ଼୍ ନାଇଟ୍, ବାଇ ବାଇ। ଅଟା ହାତରେ ସମସ୍ତଙ୍କୁ।